Hello, hi, Jay Jagannath. Welcome back to my channel Sonababufoodvlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି start କରିବା। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବନାଉଛି ପିଆଜ ଷଣ୍ଢାର ଗୋଟେ ଭଲ recipe. Almost କହିବାକୁ ଗଲେ ପିଆଜ ଷଣ୍ଢାର ଗୋଟେ ବରା ବନେଇବା, ଯେଉଁଟା ଖାଇବାକୁ ବହୁତ ହି crispy. ତ ମୁଁ ପ୍ରଥମେ କିଛି ଚାଉଳ, ଅଧା ମାଣର ଚାଉଳ ମୁଁ ବତୁରେଇ ନେଇଥିଲି ଆଉ ଚୁନ ଚୁନ କରିକି ପିଆଜ ଷଣ୍ଢାକୁ ଭଲ ଭାବରେ ଆଗ ଧୋଇ ନେଇଥିଲି। ତାପରେ ଚୁନ ଚୁନ କରିକି ମୁଁ ତାକୁ କାଟି ନେଲି। ତାପରେ କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଏମିତି କିଛି ନେଇକି ଚାଉଳ ସହିତ ମିଶାଇକି ମୁଁ ଗୋଟେ paste ବନେଇ ନେଲି। ଏବେ ଆମେ ସେଇ ପିଆଜ ଷଣ୍ଢାରେ ବାଟିଥିବା ପେଷ୍ଟକୁ ଦେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ powder ଦେଇକି, ଲଙ୍କା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ମୁଁ ଲଙ୍କା ଯେହେତୁ ବାଟିଥିଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତ ମୁଁ ଲଙ୍କା ଗୁଣ୍ଡ ଦେଲିନି। ତ ଭଲ ଭାବରେ ତାକୁ ମନ୍ଥି ମନ୍ଥିକି ଗୋଳେଇ ନେବେ। ଯେମିତି ଚୁନ ଚୁନ କରିକି କାଟିଥିଲେ, ମନ୍ଥିବା ଭିତରେ ସେ ଆହୁରି ଚୁନ ଚୁନ ହେଇଯିବ, ମାନେ ସେ ଫାଳ ଫାଳ ହେଇଯିବ। ତ ପିଆଜ ଷଣ୍ଢା ବରାଟା ବହୁତ ଭଲସେ ବନିବ। ସେଇ ହିସାବରେ ଆମେ ତାକୁ ଭଲସେ ମନ୍ଥି ମନ୍ଥିକି, ଚକଟି ଚକଟି ତାକୁ ଗୋଳେଇ ନେବା। ଆଉ ତା ଭିତରେ ଭୁଲି ଯାଇଥିଲି କହିବାକୁ ଯେ ସେଥିରେ ଆମେ ଅଳ୍ପ କିଛି ବେସନ add କରିବା। ତ ମୁଁ ସେଥିରେ କିଛି ବେସନ ବି add କରିନେଇଥିଲି। ତ ଏଇସବୁକୁ ଦେଇ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ 5 minute ତାକୁ rest ହେବା ପାଇଁ ଛାଡ଼ିଦେବା, ସେ ଯେମିତି ଭଲ ଭାବରେ ତା'ର ମସଲା ଆଉ ଲୁଣ ଭଲ ଭାବରେ ଭେଦିଯିବ। ତାପରେ ଆମେ ତାୱା ଗରମ କରି ଭଲ ଗୋଟେ ଗୋଟେ କରିକି ଆମେ ଯେମିତି କେହି କାହା ସହିତ ଲାଗିବେନି, ସେଇ ହିସାବରେ ଆମେ fry କରିବା। ଆଉ ଛାଣିବାନି, ଆମେ fry କରିବା, ତାୱାରେ fry କରିବା।
ଏହିପରି ଭାବରେ ଆମେ ଏପଟ ସେପଟ କରିକି ଦେଖନ୍ତୁ, ମାନେ brown brown ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ fry କରିନେବା, ଅଳ୍ପ ଅଳ୍ପ ତେଲ ଦେଇକି, ଯେମିତି ଖାଇବା ପାଇଁ healthy ହେଇଥିବ ଆଉ ବହୁତ ହି tasty ଲାଗୁଥିବ। ତ ଆପଣ ଚାହିଁଲେ ଛାଣି ବି ପାରିବେ ଆଉ ଟିକେ ବେସନ ଦେଇକି। ତ ମୁଁ ତେଲ fry କରିଦେଇଥିଲି, ପୁରା ତାୱା fry. ତ ବହୁତ ହି tasty ହେଇଥିଲା, ଖାଇବାକୁ ବହୁତ ହି ମଜା ଲାଗୁଥିଲା। ଭାତ ସହିତ ଆପଣମାନେ ଆରାମସେ ଖାଇପାରିବେ ୟାକୁ। ଆପଣ ମାନେ snack item ଟାଇପ୍ର ବି ଖାଇପାରିବେ ସନ୍ଧ୍ୟା ଟାଇମ୍ରେ। ତ friends, ଭିଡ଼ିଓଟି ଭଲ ଲାଗିଥିଲେ like କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ subscribe କରିନେବେ। ପାଖରେ ଥିବା bail ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ notification ଜଲ୍ଦି ପହଞ୍ଚିଯିବ। Thank you.